ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ କରାଯାଉଥିଲା, ତାହା ଆଜି ସ୍ଥଗିତ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ନବରଙ୍ଗପୁର ଆମର ଜିଲ୍ଲା, ଚାକିରି କରିବେ ଆମରି ପିଲା, ଏହି ନାରା ଦେଇ ଗତ 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଳନ କରାଯାଇଥିଲା ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କିନ୍ତୁ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାର ସ୍ଥଗିତ କରାଗଲା ବୋଲି କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ କହିଛନ୍ତି। ଆଗାମୀ 15 ଦିନ ଭିତରେ ଯଦି ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଆଦେଶ ନ କରନ୍ତି, ତେବେ ଅବିଭକ୍ତ କୋରାପୁଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କମିଟିର ସଦସ୍ୟମାନେ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି।
ଜିଲ୍ଲା ଭିତ୍ତିକ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଆଜି 12 ଦିନରେ ପହଞ୍ଚିଛି ଏବଂ ଦଶହରା ଓ କୁମାର ପୂର୍ଣ୍ଣିମାକୁ ଆଖି ଆଗରେ ରଖି 15 ଦିନ ପାଇଁ ଆଜି ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ବର୍ତ୍ତମାନ ଦିଆଯିବ ଯେ ଆସନ୍ତା 15 ଦିନ ଭିତରେ ସରକାର ଯଦି ଏ ପ୍ରତି ଗୁରୁତ୍ୱ ନ ଦେବେ, ଏକଥାକୁ ବିଚାର କରିବେ ନାହିଁ, ତେବେ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଆରମ୍ଭ କରି ଜିଲ୍ଲା, ସହର ମହକୁମା ପର୍ଯ୍ୟନ୍ତ ଏ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଆପଣମାନେ ଜାଣନ୍ତି, ଏ ଜିଲ୍ଲା, ଏ ରାଜ୍ୟର ଯେଉଁ ବଜେଟ୍ ହୁଏ ପ୍ରତ୍ୟେକ ବର୍ଷ, ତାର 27% ବଜେଟର ଅର୍ଥ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଟଙ୍କାରୁ ଯାଇଥାଏ। ତେଣୁ ଏ ଜିଲ୍ଲା ଆଜି ଓଡ଼ିଶାର ସବୁଠାରୁ ଏଭଳି ଗୋଟେ ଜିଲ୍ଲା ଯିଏକି ସରକାରକୁ ଅର୍ଥ ଦେଉଛି ଏ ରାଜ୍ୟକୁ ବଞ୍ଚାଇବା ପାଇଁ। ତାକୁ ଏଭଳି ପ୍ରକାର ମୁମୂର୍ଷ ଅବସ୍ଥାରେ ଛାଡ଼ିଦେବା, ଏହା ହେଉଛି ହୀନ ଆଉ କଦର୍ଯ୍ୟ ମନୋଭାବର ପରିଣାମ। ତେଣୁ ଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଆମର ଦୃଢ଼ ମାନ୍ୟତା ହେବ ଆସନ୍ତା ଦିନରେ।
ଦେଖନ୍ତୁ, ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଗତ 27/9 ଠାରୁ ନିରନ୍ତର ଭାବେ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ସଂଗ୍ରାମ ଚାଲିଥିଲା ଏବଂ ଗତ 29 ତାରିଖରେ ମହା ମିଳିତ କ୍ରିୟାନୁଷ୍ଠାନ ଗଠନ ହୋଇଥିଲା। ଏଥିରେ 45ଟି ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଅନୁରୋଧ କରିଥିଲୁ ଏବଂ ଗତ 4 ତାରିଖ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଅଦ୍ଭୁତପୂର୍ବ ଭାବେ ସମସ୍ତେ ଜନସାଧାରଣ ସମର୍ଥନ କରିଥିଲେ ଏବଂ ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଗତ 5 ତାରିଖରେ ଯେଉଁ ସରକାର ଯେଉଁ 16,900 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଦେଇଥିଲେ, ନିଯୁକ୍ତି ଦେଇଥିବା ପରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଶକ୍ତ ଚାପୁଡ଼ା ହେଇଥିଲା ଏବଂ ତାର ବିରୁଦ୍ଧରେ ଆମେ ଗତ 5 ତାରିଖରେ ମଧ୍ୟ ଆମେ କଳା ଦିବସ ପାଳନ କରିଥିଲୁ ଏବଂ ଡି ଅଫିସ ସାମ୍ନାରେ କଳା ଗୋଟିଏ ପ୍ରଦର୍ଶନ କରିଥିଲୁ ଏବଂ ସେ ଦିନଠୁ ଆମେ କଣ୍ଟିନ୍ୟୁ ମାନେ ପ୍ରତିବାଦ ଜଣାଉଛୁ। ସରକାର, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆମର ଫିଫ୍ଥ ସେଡ୍ୟୁଲ୍ ଏରିଆ ଏବଂ ସେଇଠି ସେଡ୍ୟୁଲ୍ ଏରିଆ, ଏଠିକାର ନିୟମ ଅଲଗା ପ୍ରକାର, 244(1) ଅନୁଯାୟୀ ସ୍ୱତନ୍ତ୍ର ନିୟମ ରହିବା କଥା। କିନ୍ତୁ ସରକାର ଏହାକୁ ପାଳନ କରି ଯେଉଁ କୋଷ୍ଟାଲ ବେଲ୍ଟରୁ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଆମର ଲୋକ ସେଠିକାର ଭାଷା ପିଲାମାନେ ବୁଝିପାରୁନାହାନ୍ତି। ଯେଉଁ ସରକାର ନିୟମ ଅନୁସାରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଶିକ୍ଷାନୀତି ରହିଛି, ସ୍ଥାନୀୟ ଭାଷା ଦେବା କଥା। ବର୍ତ୍ତମାନ ଆମେ ସରକାରଙ୍କୁ ଚେତାବନୀ ଦେଇ 15 ଦିନ ପାଇଁ ଆମେ ଏଇ ଯେଉଁ ଆମର ଆନ୍ଦୋଳନ, ଯେଉଁ ଧାରଣା ସ୍ଥଗିତ, ଆନ୍ଦୋଳନ ଜାରି ରହିବ, କିନ୍ତୁ ଆମର ଯେଉଁ ଧାରଣାକୁ ସ୍ଥଗିତ କରୁଛୁ। 15 ଦିନ ଭିତରେ ଯଦି ସରକାର ଆଉ କୌଣସି ପଦକ୍ଷେପ ନ ନିଅନ୍ତି କି ବିଚାର ନ କରନ୍ତି, ତାହେଲେ ପୁନର୍ବାର ଆମର ଆନ୍ଦୋଳନ ଆରମ୍ଭ ହେବ ଏବଂ କଣ୍ଟିନ୍ୟୁ ରହିବ। ଚାରିଟା ଜିଲ୍ଲା ଯାକ ଆନ୍ଦୋଳନ ତୀବ୍ରତର ହେବ ଏବଂ ଜିଲ୍ଲା ଭିତ୍ତିକ ଯେଉଁ ପର୍ଯ୍ୟନ୍ତ ହେଇନି, ଗାଁ ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ସହରରେ ଆନ୍ଦୋଳନ ତୀବ୍ର ହେବ ଏବଂ ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆମେ ଦାବି କରିବୁ ଏବଂ ୟୁନିୟନ ଟେରିଟୋରି ପାଇଁ ଦାବି କରିବୁ ଏବଂ ଏହା ସଫଳ ନହେଲା ପର୍ଯ୍ୟନ୍ତ ମାନେ ଉଗ୍ର ରୂପ ଧାରଣ କରିବୁ। ଏଥିପାଇଁ ସରକାରକୁ ଆମେ ଚେତାବନୀ ଦେଉଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।